ଗର୍ଭପାତ ଉପରେ ନିଷେଧାଦେଶକୁ ନେଇ ସାରା ଆମେରିକାରେ ଝଡ଼। ଏଣିକି ବିଶ୍ୱର ନମ୍ବର 1 ରାଷ୍ଟ୍ରରେ ବେଆଇନ ହେଲା ଗର୍ଭପାତ। 1973 ଜାନେରୋ ବନାମ ହେନରୀ ୱାଡେ ମାମଲାକୁ ରାୟକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଦୀର୍ଘଦିନର ଆଇନଗତ ଯୁଦ୍ଧ ପରେ ସୁପ୍ରିମକୋର୍ଟ ଦେଇଛନ୍ତି ରାୟ। ପ୍ରାୟ 50 ବର୍ଷ ପରେ ଗର୍ଭପାତକୁ ନେଇ ରହିଥିବା ସାମ୍ବିଧାନିକ ଅଧିକାର ଉପରେ ରୋକ ଲାଗିଛି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ କାଳରୁ ଗର୍ଭପାତକୁ ଅଧିକାରରେ ପରିଣତ କରିବା ଦାବିରେ ଦେଶବ୍ୟାପୀ ଚାଲିଥିଲା ବିକ୍ଷୋଭ। ମାତ୍ର ଶେଷରେ ସୁପ୍ରିମକୋର୍ଟଙ୍କ ଏହି ରାୟ ସମସ୍ତଙ୍କୁ ନିରାଶ କରିଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ଆସିବା କ୍ଷଣି ବିଭିନ୍ନ ଷ୍ଟେଟ୍ରେ ବନ୍ଦ ହୋଇଛି ଗର୍ଭପାତ। ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କ ଏହି ରାୟକୁ ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏପରିକି ଏହି ଅଧିକାରକୁ ବଳବତ୍ତର ରଖିବା ଲାଗି ସଂଗ୍ରାମ କରିବେ ବୋଲି ସେ କହିଛନ୍ତି। ଦେଶ ଓ କୋର୍ଟ ଇତିହାସ ଲାଗି ଏହା ଏକ ଦୁଃଖଦ ଦିବସ ଏବଂ ଏହି ରାୟ ଚୂଡ଼ାନ୍ତ ନୁହେଁ। ସୁପ୍ରିମକୋର୍ଟଙ୍କ ଏହି ରାୟ ଆମେରିକାକୁ 150 ବର୍ଷ ପଛକୁ ନେଇଛି ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟର କିଛି ଗୋପନ ତଥ୍ୟ ମାସେ ତଳେ ଲିକ୍ ହେବା ପରେ ଦେଶବ୍ୟାପୀ ଚହଳ ସୃଷ୍ଟି କରିଥିଲା। ସୁପ୍ରିମକୋର୍ଟ ରାୟ ଆସିବା ପରେ ଅନେକ ଷ୍ଟେଟ୍ରେ ଏହି ଆଇନ ଅବିଳମ୍ବେ କାର୍ଯ୍ୟକାରୀ କରାଯାଇଛି। 1973ର ରାୟରେ ସୁପ୍ରିମକୋର୍ଟ କହିଥିଲେ, ନିଜ ଶରୀର ଉପରେ ମହିଳାଙ୍କ ନିଜର ଅଧିକାର ରହିଛି ଏବଂ ସେମାନେ ଇଚ୍ଛାନୁସାରେ ଗର୍ଭପାତ କରିପାରିବେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଦେଶରେ ଆନ୍ଦୋଳନ ତୀବ୍ର ହେବା ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ଚାରିପାଖରେ ବ୍ୟାରିକେଡ୍ ଲଗାଯାଇଛି। ବଡ଼ କଥା ହେଉଛି, ପୂର୍ବତନ ରିପବ୍ଲିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତି ତିନି ବିଚାରପତି ଜଷ୍ଟିସ୍ ନୀଲ ଗୋରସୁଚ, ଜଷ୍ଟିସ୍ କାଭାନ ଓ ଜଷ୍ଟିସ୍ ଆମି କୋନି ବାରେଟଙ୍କ ଦ୍ୱାରା ବହୁମତରେ ଏହି ରାୟ ଘୋଷିତ ହୋଇଛି।